ତାହେଲେ ଏମିତି ମହାଦେବୀ ଯିଏ ତୋ ଉପରେ ଭରସା ରଖେ, ତୁ ତାକୁ ଏଇ ପୁରସ୍କାର ଦଉ? ତୁ ତ ସମସ୍ତଙ୍କୁ ରକ୍ଷା କରୁ ନା, ରକ୍ଷା କର୍ତ୍ତି ତୁ। ତୁ ପୁଣି ହତ୍ୟାକାରିଣୀ ହେଇଗଲୁଣି କେବେଠୁ?
ତୋର ଏବେ କେବଳ ଶରୀର ନଷ୍ଟ ହେଇଛି ଶ୍ରୀ, ତୋର ବୁଦ୍ଧି, ବିବେକ, ଜ୍ଞାନ ଏବେ ବି ସୁରକ୍ଷିତ ଅଛି। ଏବେ ତୁ କେବଳ ଗୋଟିଏ ଆତ୍ମା, ଆଉ ତୋ ଆତ୍ମାର ସୁରକ୍ଷା ଦାୟିତ୍ୱ ମୋର।
ମୁଁ ତୋର ଏଇ ଯୁକ୍ତିକୁ କେବେ ବି ଗ୍ରହଣ କରିପାରୁନି। ଜନ୍ମ ଜନ୍ମ ଧରି ଗୋଟେ ମା, ଗୋଟେ ଝିଅ, ଗୋଟେ ଭକ୍ତ ହିସାବରେ ମୁଁ ତୋର ପୂଜା କରି ଆସୁଛି, ତୋର ସେବା କରି ଆସୁଛି। କିନ୍ତୁ ତୁ ତା ବଦଳରେ ମୋତେ କ'ଣ ଦଉଛୁ? ମୋ ପ୍ରତି ତୁ ଅନ୍ୟାୟ କରୁଛୁ କାହିଁକି? ମୁଁ ପଚାରୁଛି କାହିଁକି?
ନାଇଁ ମା, ତୁ ମୋତେ ଭୁଲ ବୁଝୁଛୁ। ଜନ୍ମ ଜନ୍ମ ଧରି ତୁ ମୋର ପୂଜା କରି ଆସୁଛୁ ବୋଲି ସବୁ ଜନ୍ମରେ ମୁଁ ତତେ ମୋ ଆସ୍ଥାନ ପାଖରେ ସ୍ଥାନ ଦେଇ ଆସୁଛି, ତୋର ସୁରକ୍ଷା କରୁଛି। କିନ୍ତୁ ତୁ ତୋର ରାଗ ଆଉ ଅଭିମାନ ଯୋଗୁଁ ଏ କଥାକୁ ବୁଝିପାରୁନୁ।
ଏଥିରେ ବୁଝିବାର କ'ଣ ଅଛି? ତୁ ମୋ ପ୍ରତି ଯୋଉ ଅନ୍ୟାୟ କଲୁ, ଏକଥା ତ ସାରା ଦୁନିଆ ଦେଖିଲା ନା।
ମୁଁ କିଛି ଅନ୍ୟାୟ କରୁନି, ମୁଁ ତ କେବଳ ମୋ ଧର୍ମ ପାଳନ କରୁଛି।
କ'ଣ ଧର୍ମ ପାଳନ କଲୁ ତୁ? ହାଁ, କାହାର ସୁରକ୍ଷା ଦେଲୁ? କେବଳ ଶ୍ରୀଚକ୍ରର? ସେଇ ଶ୍ରୀଚକ୍ର ପାଇଁ ଲଢ଼େଇ କରି ପୂର୍ବ ଜନ୍ମରେ ମୋ ଜୀବନ ଚାଲିଗଲା। ତା ବଦଳରେ ମୁଁ କ'ଣ ପାଇଲି? କେବଳ ଧୋକା। ତୋରି ଆଖି ସାମ୍ନାରେ ମୋ ଜୀବନ ଚାଲିଗଲା, ତୁ ମୋ ପାଇଁ କ'ଣ କଲୁ? ଥରେ ବି ଆହା ପଦେ କହିବା ପାଇଁ ତୋର ସେ ପଥର ମୂର୍ତ୍ତି ଭିତରୁ ବାହାରିକି ମୋ ପାଖକୁ ଆସିଥିଲୁ? ଏଇ ତାହେଲେ କ'ଣ ତୋ ଧର୍ମ?
ମନୁଷ୍ୟ ଯେମିତି ନିୟତିର ନିୟମରେ ବନ୍ଧା, ଆମେ ଦେବାଦେବୀମାନେ ସେମିତି ନିର୍ଦ୍ଦିଷ୍ଟ ନିୟମରେ ବନ୍ଧା। ଆମେ କିଛି କର୍ମ କରିନଥାଉ, ବରଂ ମଣିଷ ଯେଉଁ କର୍ମ କରିଥାଏ ସେଇ କର୍ମ ଅନୁସାରେ ତାକୁ ଫଳ ଦେଉ। ଶ୍ରୀଚକ୍ର ନା ତୋର ନା ମୋର। ଶ୍ରୀଚକ୍ର ଏ ଦୁନିଆର ମଙ୍ଗଳ ପାଇଁ। ପ୍ରତି 21 ବର୍ଷରେ ଥରେ ଶ୍ରୀଚକ୍ର ବାହାରକୁ ବାହାରେ। ଆଉ ଶ୍ରୀଚକ୍ରକୁ ସୁରକ୍ଷା ଦେବା ପାଇଁ ତୁ ଯଦି ସେଦିନ ନିଜ ଜୀବନକୁ ବାଜି ଲଗେଇ ନଥାନ୍ତୁ, ତାହେଲେ ଶ୍ରୀଚକ୍ର ଦୁଷ୍ଟମାନଙ୍କ ହାତକୁ ଚାଲି ଯାଇଥାନ୍ତା।
କିନ୍ତୁ ତୁ ତ ସର୍ବଶକ୍ତିମୟୀ ନା, ଯାହା ବି ଘଟିବାର ଥାଏ ତୁ ତାକୁ ଆଗୁଆ ଜାଣିପାରୁ, କାହିଁକି ନା ତୋ ପାଖରେ ଦିବ୍ୟ ଦୃଷ୍ଟି ଅଛି। କିନ୍ତୁ ସେଥିପାଇଁ ତୁ ଆଗୁଆ ପ୍ରତିକାର କଲୁନି କାହିଁକି?
ଶ୍ରୀଚକ୍ର ସାମାନ୍ୟ ଚକ୍ର ନୁହେଁ ଶ୍ରୀ, ସେ କାଳଚକ୍ର। ତାକୁ ସୁରକ୍ଷା ଦେବା ପାଇଁ ନିର୍ଦ୍ଦିଷ୍ଟ ବିଧାନ ଅଛି, ଆଉ ସେଇ ବିଧାନକୁ ମାନିବା ପାଇଁ ଆମେ ଦେବାଦେବୀମାନେ ବାଧ୍ୟ। ସେଇ କାଳଚକ୍ରରେ ବନ୍ଧା ହେଇ ଆମେ ସମସ୍ତେ ଘୁରି ବୁଲୁଛେ। ଆମେ ଏ ଦୁନିଆ ସହିତ ଜଡ଼ିତ, ତେଣୁ ଦୁନିଆର ନୀତି ନିୟମ ସବୁ ପାଳନ କରିବା ପାଇଁ ବାଧ୍ୟ। କିନ୍ତୁ ମଣିଷ ଏ କଥା ବୁଝିପାରେନି, ଭୁଲ କରି ଚାଲେ। ତେଣୁ ବାରମ୍ବାର ଜନ୍ମ ହେଇ ସେ ତା ପାପ ପୁଣ୍ୟର ଫଳ ଭୋଗ କରେ। ପୃଥିବୀ ଘୁରିବାର କାହାକୁ ଦେଖାଯାଏନି, କିନ୍ତୁ ସେ ଘୁରି ବୁଲୁଥାଏ। ଘୁରି ଘୁରି ଧରିତ୍ରୀ ତାର ଧର୍ମ ପାଳନ କରେ। ଠିକ୍ ସେମିତି ମହାଦେବୀ ହିସାବରେ ମୁଁ କ'ଣ କରୁଛି କ'ଣ ନ କରୁଛି ସେଟା କାହାକୁ ବି ଜଣା ନାହିଁ, କିନ୍ତୁ ମୁଁ ମୋର ଧର୍ମ ପାଳନ କରିଚାଲେ।
ଯୋଉ କଥା ମଣିଷ ବୁଝିପାରେନି ସେ କଥାକୁ ବାରମ୍ବାର କହିକି କିଛି ଲାଭ ନାହିଁ। ତୁ ମତେ ଖାଲି ଏତିକି କହ, ଏ ଜନ୍ମରେ ମୁଁ ଏମିତି କ'ଣ ଭୁଲ କଲି? ମୋର କାହିଁକି ବଳି ଦିଆଗଲା?
ପ୍ରତ୍ୟେକ ଜୀବର ଜନ୍ମ ପଛରେ କିଛି ନା କିଛି ଉଦ୍ଦେଶ୍ୟ ରହିଥାଏ।
ମହାଦେବୀ, ମହାଦେବୀ, ମହାଦେବୀ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।